ଜୟ ଜଗନ୍ନାଥ।
ଲିଲି ପଲାଇ, ଭଞ୍ଜନଗରରୁ ଆସିଛି, ଗ୍ରାମ କଇଣ୍ଡି।
ଦର୍ଶନ ସରିଲାଣି ଆଜି?
ଆଜି ଦର୍ଶନ ସକାଳେ ସ୍ୱାମୀ ଆସିଥିଲେ, ମୁଁ ଆସିନଥିଲି। ପୁଅ ଆସିଥିଲା ବାଙ୍ଗାଲୋରରୁ, ରହିଯାଇଥିଲି। 11ଟାରେ ଆସିଲି, ମଧ୍ୟାହ୍ନ ଭୋଗ ଦେଖିକିରି ଦ୍ୱିପହରେ ଅଭଡ଼ା ନେଇକିରି ଘରକୁ ଗଲି। ଘରକୁ ଗଲା ଖାଇ ପିଇକିରି ସମୁଦ୍ର ଗଲି। ସମୁଦ୍ରରୁ ଏବେ ଆସିଛୁ ଦର୍ଶନ କରିବା ପାଇଁ। ସନ୍ଧ୍ୟା ଆଳତୀ ଦେଖିପାରିଲିନି ଆଜି, ମନ ଟିକେ ଦୁଃଖ। 2 ମାସ ହେଲା ହେଇକିରି ଅଛୁ ଏଠି। 2 ମାସ ଭିତରେ ଆଜି ଟିକେ ସନ୍ଧ୍ୟା ଆଳତୀ ଲେଟ୍ ହେଇଗଲା। ପୁଅ ଆସିଛି ବୋଲି ଏପଟ ସେପଟ ସମୁଦ୍ର ଯିବା ପାଇଁ ସେ ଚାହିଁଲା, ସମୁଦ୍ର ଯିବାରୁ ଏବେ ଆସିକି ଦର୍ଶନ କରିବାକୁ ଆସିଛୁ।
ଯେତେବେଳେ ଆଜି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଦର୍ଶନ ତ କରିସାରିକି ମହାପ୍ରସାଦ ସେବା କରିସାରିଲେଣି, ଦିନକ ଯାକ ଆଜି ପ୍ରଭୁଙ୍କ ପାଇଁ ଦେଇଛନ୍ତି।
ନିଶ୍ଚୟ ଆଜି ରାତି ପାହିଲେ ଆମେ ପଳେଇଯିବୁ, ସେଇଟା ପାଇଁ ମନରେ ଟିକେ ଦୁଃଖ ଲାଗୁଛି। କାଲି ପୁଅ ଆସିଛି, ଗାଁକୁ ଟିକେ କାମ ଅଛି, କାମରେ ଯିବା ପାଇଁ ପଡ଼ିବ। କାଲିକି ଯିବୁ ତ ଆଜି ଆଉ ଥରେ ଲାଷ୍ଟ ଦର୍ଶନ କାଲି ଅଛି। ସକାଳ ଦର୍ଶନ କରିସାରିଲା ପରେ ପୁଣି ଆମେ ଯିବୁ କାଲି 2ଟାରେ ଗାଁ ଘରକୁ ଯିବାକୁ ବାହାରିଛୁ। ଆଉ
ଆପଣ କାଲି କହୁଛନ୍ତି ଶେଷ ଦର୍ଶନ, ସେଟା ଆପଣଙ୍କ ହିସାବରେ ରହିଛି। ପ୍ରଭୁ ଯଦି ଚାହିଁବେ ଆଉ 2 ଦିନ ରୋକିକି ଆପଣଙ୍କୁ ଦର୍ଶନ ଦେବେ।
ସେଇଟା ପ୍ରଭୁଙ୍କର ଇଚ୍ଛା ନିଶ୍ଚୟ। ତାଙ୍କର ଯଦି ଇଚ୍ଛା ହେବ, ସେ ଚାହିଁଲେ ତ ଘୁଡ଼ି ପାରିବେ, ସେ ଚାହିଁଲେ ତ ରଖିପାରିବେ।
ସେମିତି ବି ହୁଏ?
ନିଶ୍ଚୟ। ମୁଁ ସବୁବେଳେ ଅନୁମାନ କରେ। ମଝିରେ ଆସିଥିଲି, 6 ମାସ ରହିକି ଯାଇଥିଲି। ପୁଣି ଏବେ 2 ମାସ ହେଲା ଆସିକି ଦର୍ଶନ କରିଛି। ଯାତ୍ରା ସ୍ନାନ ପୂର୍ଣ୍ଣିମା ମଣ୍ଡପ ଆସିଛି, ବର୍ତ୍ତମାନ ଅଛି। କାଲିକି ମୋର ଶେଷ ଯାତ୍ରା, ପ୍ରଭୁଙ୍କର ଇଚ୍ଛା। ତାଙ୍କେ ଯଦି ଚାହିଁପାରିବେ ରୋକିପାରିବେ, ନ ଚାହିଁଲେ ଆମେ ଯାଇପାରିବୁ। ସେଇଟା ପ୍ରଭୁଙ୍କ କାଳିଆ ଇଚ୍ଛା।
ସ୍ନାନ ପୂର୍ଣ୍ଣିମାଠୁ ଆସିଛନ୍ତି ଆପଣ?
ଆଜ୍ଞା।
ଏ ପର୍ଯ୍ୟନ୍ତ ରହିକି ଘର କଥା ଭୁଲି ଯାଇଛନ୍ତି?
ପୁରା ଘର କଥା, ମାନେ ଏଇଠି ରହିଲେ କୌଣସି ଦୁଃଖ ଚିନ୍ତା ମାନେ ଅନ୍ୟାନ୍ୟ ମନ ଅନୁଭୂତି କିଛି ନୁହେଁ। କେବଳ ପ୍ରଭୁ ଆଉ ମା ଲକ୍ଷ୍ମୀ, ବିମଳା ଏମାନଙ୍କୁ ଦେଖିକିରି ମନ ଶାନ୍ତି ହେଉଛି। ଘରର କୌଣସି କଥା ମନେ ପଡ଼ୁନି ପ୍ରଭୁ।
ବାସ୍ତବରେ ଭକ୍ତ ଯାହା କହୁଛନ୍ତି, ଭକ୍ତବନ୍ଧୁ, ଏଠି ରହିଲେ, ପ୍ରଭୁଙ୍କ କ୍ଷେତ୍ରରେ ରହିଲେ ଘର ଦ୍ୱାରା କଥା ମନେ ପଡ଼େ ନାହିଁ। କେବେ ବି ମନେ ପଡ଼ୁନି?
କେବେ ନାହିଁ। କୌଣସି ବାପା ମା ଭାଇ ବନ୍ଧୁ ମାନେ ଅଛନ୍ତି ସମସ୍ତେ ଘରେ, ସେମାନେ କାହା କଥା ମନେ ପଡ଼ୁନି। ମୋ ପରିବାର ନେଇକି ଆସିଛି କେବଳ ଠାକୁର ଦର୍ଶନ ପାଇଁ। ପରିବାର ସହ ଡେଲି ଦୁଇ ବେଳା ସକାଳ ବଲ୍ଲଭ ଭୋଗ ଲାଗି ସାରିଲା ପରେ ଘରକୁ ଯାଉଛୁ। ଟିଫିନ୍ ଫିଫିନ୍ କରି ପୁଣି ରୋଷେଇବାସ କରି ଖାଇବା ପିଇବା କରି ପୁଣି ଦ୍ୱିପହର ଲାଷ୍ଟ ଭଣ୍ଡ ଭୋଗ ବାହାରିଲା ପର୍ଯ୍ୟନ୍ତ ଆସୁଛୁ। ସନ୍ଧ୍ୟା ଆଳତି ହେଲେ ଘରକୁ ଯାଉଛୁ ପୁଣି।
ଦିନ ତମାମ ଆପଣ ମନ୍ଦିର ଭିତରେ ରହୁଛନ୍ତି, ପ୍ରଭୁଙ୍କ ଆରାଧନା ଉପାସନା କରୁଛନ୍ତି, ସ୍ମରଣ କରୁଛନ୍ତି। ପ୍ରଭୁ କେତେ ସୌଭାଗ୍ୟ ଆପଣଙ୍କୁ ଦେଇଛନ୍ତି, କିଏ ଗୋଟିଏ ମୁହୂର୍ତ୍ତ ରହିପାରୁନି। ଆପଣ ସ୍ନାନ ପୂର୍ଣ୍ଣିମାଠୁ ବର୍ତ୍ତମାନ ସୁଦ୍ଧା ଆସି କ୍ଷେତ୍ରରେ ରହି ପ୍ରଭୁଙ୍କର ସମସ୍ତ ଲୀଳାକୁ ଦର୍ଶନ କରି ଘରକୁ ଭୁଲି କେବଳ ପ୍ରଭୁଙ୍କୁ ଆପଣ ଆରାଧନା କରୁଛନ୍ତି। ଏତେ କେମିତି ଆପଣଙ୍କର ଭାବ, ଏତେ କେମିତି ଭକ୍ତି ଆସିଲା, କେବେଠୁ ଆସିଲା?
ଏଇଟା ଆସିଲାଣି ପ୍ରାୟ ବହୁତ ଦିନ ହେଲା, 10-12 ବର୍ଷ ହେଲାଣି। ମାନେ ସବୁ ପାଖରେ ଠାକୁର ଅଛନ୍ତି, ଶ୍ରୀକ୍ଷେତ୍ର ଠାକୁର ପରି ଠାକୁର ନାହାନ୍ତି, ଶ୍ରୀକ୍ଷେତ୍ର ଦାଣ୍ଡ ପରି ଦାଣ୍ଡ ନାହିଁ, ଶ୍ରୀମନ୍ଦିର ପରି ମନ୍ଦିର ନାହିଁ। ଏସବୁ ଅନୁଭୂତି ନେଇ ଯେଉଁଠିକି ଯାଉ ପଛେ ମାସକୁ ଥରେ ଏଇଠିକି ଆସିଲା ଭଲ ଲାଗୁଛି। ଯଦି ଆସିଲୁ ପ୍ରଭୁଙ୍କର ବରା ଥିଲେ ରହୁ ରହୁ ରହିଯାଉଛୁ ମାସେ 2 ମାସ 3 ମାସ, ଏମିତି ସେମିତି କିଛି ଏଟା ନାହିଁ। ରହୁ ରହୁ ରହୁଛୁ, ଯେଉଁଥର ଘୋଡ଼ି ହେଉଥିବେ ସେଦିନ ବାହାର କରିଦେଲେ ଆମେ ପଳେଇ ଯାଉଛୁ, ଏମିତି ସେଇଟା।
ଏଠି ଯାହା ଅଛି ବିଶ୍ୱରେ ନାହିଁ, ବିଶ୍ୱରେ ଯାହା ନାହିଁ ଏଠି ଅଛି।
ନିଶ୍ଚୟ ନିଶ୍ଚୟ ପ୍ରଭୁ।
ପ୍ରଭୁ ତାହେଲେ ସବୁ ଲୁଚେଇକି ରଖିଛନ୍ତି?
ହଁ, ସବୁ ଗୋପନ ରଖୁଛି। କାହାକୁ ଦେଲେ କେଉଁ ଅନୁଭୂତି କାହାକୁ ଦେଲେ ସେ କହିପାରିବେ, କେଉଁ ଅନୁଭୂତି କାହାକୁ ଦେଲେ ସେ ଦେଖିପାରିବେ, କେଉଁ ଅନୁଭୂତି କାହାକୁ ଦେଲେ ସେ ସମର୍ପଣ କରିପାରିବେ। ଏସବୁ ଅନୁଭୂତି ମୋ ପାଖରେ ପ୍ରଭୁଙ୍କୁ ଛଡ଼ା ମୁଁ ଆଉ କାହାକୁ କହୁନି। ସେ ପ୍ରଭୁ ନିଶ୍ଚୟ ଜାଣିଛନ୍ତି ଅନ୍ତର୍ଯାମୀ।
ପ୍ରଭୁଙ୍କୁ ଆପଣ କୁହନ୍ତି, ପ୍ରଭୁଙ୍କୁ ଶୁଣନ୍ତି?
ନିଶ୍ଚୟ ଶୁଣନ୍ତି, ମାନେ ସ୍ୱପ୍ନରେ ବି କୁହନ୍ତି। ମୁଁ ଏବେ ମୁଁ ଦେଖିଥିଲି, ଏବେ ଯିବା ଭିତରେ ଯିବାକୁ ବାହାରିଲା ପରେ କ'ଣ କ'ଣ କେତେ ଏମିତି ସ୍ୱପ୍ନ ଦେଖିଛି। ମୁଁ କହିଲି ତା ବାପାକୁ, ମୁଁ କହିଲି ଏମିତି ଏମିତି ଆଜି ସ୍ୱପ୍ନ ଦେଖିଛି, ବେଢ଼ା କରା ଆସି ସବୁବେଳେ ଡେଲି ମୁଁ ସକାଳେ ଆସି ଗରୁଡ଼ ବେଢ଼ା କରୁଛି, ବାହାର ବେଢ଼ା ଭିତର ବେଢ଼ା ସବୁ ଏସବୁ କରେ, ତାପରେ ଘରକୁ ଯାଏ।
ବେଢ଼ା କରନ୍ତି, ପରିକ୍ରମା, ଗରୁଡ଼ ଚତୁର୍ପାର୍ଶ୍ୱ ପରିକ୍ରମା କରିବେ, ବାହାର ବେଢ଼ା ଭିତର ବେଢ଼ା ପରିକ୍ରମା କରିବେ, କାହିଁକି?
ମୋତେ ଏଇଟା ଗୋଟେ ଆନନ୍ଦ ଲାଗୁଛି, ପ୍ରଭୁ ସେଇ ବରାଦ ଦେଇଛନ୍ତି ବୋଧେ। ଆଉ ସେଇଟା ବେଢ଼ା କଲା।
ବାସ୍ତବରେ ଭକ୍ତବନ୍ଧୁ, ଦର୍ଶନର କ୍ରମ ଗୋଟେ ବିଧାନ ଥାଏ, ସେ ବିଧାନ ମଧ୍ୟରେ ପରିକ୍ରମାର ବିଧାନ ମଧ୍ୟ ରହିଥାଏ। ଗରୁଡ଼ ସ୍ତମ୍ଭକୁ ପରିକ୍ରମା, ଅରୁଣ ସ୍ତମ୍ଭକୁ ପରିକ୍ରମା, ବେଢ଼ାକୁ ପରିକ୍ରମା, ବାହାର ବେଢ଼ାକୁ ପରିକ୍ରମା, ଭିତର ବେଢ଼ାକୁ ପରିକ୍ରମା, ସିଂହାସନକୁ ପରିକ୍ରମା, ପ୍ରତ୍ୟେକ ପରିକ୍ରମାର ବିଧାନ ଯଦି କରିବେ ଦେବଦର୍ଶନ କ୍ରମରେ, ତାହେଲେ ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କୁ
ପାଇପାରିବେ।
ଆପଣ ପ୍ରଭୁଙ୍କୁ ପାଇଛନ୍ତି?
ହଁ, ପ୍ରଭୁଙ୍କୁ ସବୁବେଳେ ମୁଁ ସବୁବେଳେ ରାତିରୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଇପାରୁଛି।
କ'ଣ ଏମିତି ଆପଣଙ୍କର ବିପଦ ହେଇଥିଲା? ସେ ବିପଦ ବେଳେ, କାରଣ ଯିଏ ପ୍ରକୃତ ବନ୍ଧୁ ସେ ବିପଦ ବେଳେ ଆସିବ। ଆଉ ଜଗନ୍ନାଥ ଜଗତ ବନ୍ଧୁ ହେଉଛନ୍ତି ସମସ୍ତଙ୍କର ବିପଦ ବନ୍ଧୁ। ଏମିତି କେହି ନାହିଁ କାହା ପାଖରେ ପ୍ରଭୁ ଠିଆ ହେଇଛନ୍ତି ବୋଲି। ଆପଣଙ୍କର ସେମିତି କ'ଣ ବିପଦ ଆସିଥିଲା, ଜଗତ ବନ୍ଧୁ ଠିଆ ହେଲେ?
ପୁଅର ଦେହ ଖରାପ ଥିଲା, ଦେହ ଖରାପ ବେଳେ ମେଡ଼ିସିନ ନେଇକିରି ଆସିଥିଲା। ମେଡ଼ିସିନଟା ସେଇ କ'ଣ ଏପଟ ସେପଟ ହେଇକି ଦେଇଦେଲି, ସେ ପୁଅର ସିରିୟସ୍ ହେଇଗଲା। ତାକୁ ଭଞ୍ଜନଗର ନେଲା, ଭଞ୍ଜନଗର ବ୍ରହ୍ମପୁର, ବ୍ରହ୍ମପୁର ନେଲା ପରେ ଠାକୁରକୁ ଡାକି ଡାକି ନିଆଯାଇଛି। କେବଳ ଠାକୁରକୁ ଦେଖିଲା ପରେ ମୁଁ ଦେଖିଲି, ପ୍ରଭୁ ଡାକିଲି, ହେ ପ୍ରଭୁ, ପୁଅର ଦେହଟା ଟିକେ ଏତେ ସିରିୟସ୍ ହେଇଛି, ଦେଖେଇ ଟିକେ ଭଲ କର। ସେ କହିଲେ ବ୍ରହ୍ମପୁରରେ ନେଇକି ରଖାହେଲା। 4-8 ଦିନରେ ଭଲ ହେଇକି ସେ ଘରକୁ ଫେରି ଆସିଥିଲା। ଏକ ଦୁଇରେ ମୋ ସ୍ୱାମୀର ହାର୍ଟ ଅପରେସନ୍ ହେଇଥିଲା। ନବକଳେବର ବର୍ଷ ଆମେ ଆସିଥିଲୁ ଏଠିକି ଦେଖିବା ପାଇଁ। ବହୁତ ଭିଡ଼ରେ ରହିବା ପାଇଁ କଷ୍ଟ ହେଉଥିଲା। ମୁଁ ଆସିକିରି ଏଇ ରାଧାବଲ୍ଲଭ ମଠରେ ମୋ ସ୍ୱାମୀକି ଆରାମସେ ଦେଖେଇକି ଧରିକି ଯାଇଥିଲି। ସେବୁଠୁ ମୋର ପୁରା ବିଶ୍ୱାସ, ନବକଳେବର ବର୍ଷଠୁ ବହୁତ ବିଶ୍ୱାସ ହେଇଗଲା। ମାନେ ଯେଉଁଠିକି ଚାହିଁବ ସେଇଠି, ଯେଉଁଦିନ ଯାହା ପାଇବାକୁ ଚାହିଁବ ସେଇଦିନ ତାହା ପାଉଛି। ଆଜି ଅଭଡ଼ା ଟିକେ ପ୍ରଭୁ, ମୋ ପାଖରେ କିଛି ପଇସା ପତ୍ର ନାହିଁ, ମୁଁ କ'ଣ କରିବି, ମାନେ କେଉଁଠୁ କ'ଣ ନାହିଁ ବରାଦ ହେଇ ମୋ ପାଖକୁ ଆସୁଛି। ସେଇ ଅନୁଭୂତିରେ ମୁଁ ପ୍ରଭୁକୁ ମାନେ ନିଜ ବାପା ମା, ଭାଇ ବନ୍ଧୁ, ସ୍ୱାମୀ, ପୁଅ ସମସ୍ତଙ୍କୁ ଛାଡ଼ିକି ମୁଁ ତାକୁ ଅଧିକ ଭଲ ପାଏ।
ସଂସାରର ଚଳଣି ଭିତରେ ଘରଣୀଟିଏ ଯେତେବେଳେ ବା ସ୍ତ୍ରୀ ଲୋକ ନାରୀଟିଏ ଯେତେବେଳେ କୁଆଡ଼େ କିଛି ଦିଗ ହରା ହେଇଯାଏ, ସେତେବେଳେ ପ୍ରଥମ ନାମ ଆସେ ଜଗନ୍ନାଥଙ୍କ ନାମ, ଆଉ ସେ ହିଁ ଯାଇ ଠିଆ ହୁଅନ୍ତି ସେଇ ଭକ୍ତଙ୍କ ପାଖରେ। ଯାହା ହଉ, ପ୍ରଭୁଙ୍କର ଭକ୍ତି କଥା। କେବେ ଯିବେ ପୁରୀରୁ?
ପ୍ରଭୁ କାଲିକି ଯାଉଛନ୍ତି।
ପ୍ରଭୁ ଯେବେ ଛାଡ଼ିବେ।
ସେ ପ୍ରଭୁ ଯେବେ ଛାଡ଼ିବେ।
ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ।